ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପଙ୍କଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ପଙ୍କଜିନୀ ରୁରାଲ୍ ବ୍ଲଗ୍ନେ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ଭଲ୍ ଅଛୁ। ଆଉ ଏଇଟା ଟାଇମ୍ ହେଇଛେ 10:30। ମୋର ରନ୍ଧାବଢ଼ା ବି ଷ୍ଟାର୍ଟ କଲି ନା। ତ ଶୀଘ୍ର ଶୀଘ୍ର ନେଇ କଲେ ଆକା ଭଲ୍ ନାଇଁ ଲାଗେ, ଖରା ବି ବେଶୀ ଦଉଛେ, ତ ଝାଲ ଝୁଲା ପୁରା ବାହାରି ଯାଉଛେ। ହେଥିର୍ଲାଗି ମୁଇଁ ଜଲ୍ଦି ଟିକେ ରନ୍ଧାବଢ଼ା କରୁଛେଁ। ଆଉ ଏଇଟା ଭେଣ୍ଡି ଖଟା ଟିକେ ବନଉଛେଁ ଦହି ସାଙ୍ଗେ। ଭାତ ବନେଇ ସାରିଲି ନା। ଆଉ ଭିଡ଼ିଓ ନେ କଣ୍ଟିନ୍ୟୁ ରହନ୍। ଆଗକେ ମୁଇଁ ଯେନ୍ ଯେନ୍ଟା କରବି ସେଟା ସବୁ ଆପଣମାନଙ୍କୁ ଦେଖାବି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ କମେଣ୍ଟ କରି ବତାବେ। ଯଦି ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ। ଆଉ ମୋର୍ ଚ୍ୟାନେଲ୍ନେ ଯେନ୍ମାନେ ବି ନୂଆ ଅଛନ୍, ସବସ୍କ୍ରାଇବ୍ ଯଦି ନେଇ କଲା ବେଲେ ସବସ୍କ୍ରାଇବ୍ ବି କରିଦେବେ। ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯେନ୍ଟାକି ମୁଇଁ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରବି, ଆପଣମାନକେ ପହଞ୍ଚିଯିବା, ଆପଣମାନେ ସବୁ ଦେଖିପାରବେ। ତ ଚାଲନ୍, ଭିଡ଼ିଓକେ କଣ୍ଟିନ୍ୟୁ କରନ୍। ଆଉ ଭେଣ୍ଡି ଭାଜି ହେଇ ସାରିଲା ପରେ ମୁଇଁ ଦହିକେ ଦେଇ ଦଉଛେଁ। ଆଉ ଏନ୍ତା ଖରା ଦିନ ତ ଖଟା ଖୁଟି ଖାଇବା ଲାଗି ଭଲ୍ ଲାଗ୍ସି। ତ ଭେଣ୍ଡି ଥିଲା ବେଲେ ଦହି ବି ଥିଲା, ତ ଖଟା ଟିକେ ବନେଇ ଦେସି ବୋଲିକି ଏଇଟା ମୁଇଁ ଦହି ଖଟା ବନେଇ ଦଉଛେଁ ଭେଣ୍ଡି ସାଙ୍ଗେ। ଆଉ ଖଟା ବନେଇ ସାରିଲି। ତାପରେ ସୁମିକେ କହିଲି, ପନିପରିବା ଟିକେ ରଖିଦେ, ମୁଇଁ ଅଲଗା କାମ ଧାମ ଟିକେ କରୁଛେଁ ବୋଲିକରି କହିଲାକେ ସେ ପନିପରିବାକେ ଏଇଟା ରଖିଦଉଛେ, ବଜାରନୁ ଆନିଥିଲେ। ଆଉ ଦେଖନ୍, ପନିପରିବା ଆଜିକାଲି ତ କେତେ ରେଟ୍ ହେଇଯାଉଛେ ଯେ ନେଇ କହନା। ମୁଇଁ ତ ଯାଇ ନାଇଥାଇ, ଏମାନେ ଯାଇଥିଲେ ବଜାରରୁ, ଏଇଟା ସବୁ ଆନିଛନ୍। ଆଉ ଟମାଟୋ କିଲୋ 60 ଟଙ୍କା ବୋଲିକରି କହୁଥିଲେ। ଆଉ ବାକି କେତେ କେତେ ଯେ ନେଇ କହିନା, ଆର୍ ମୁଇଁ ନେଇ ବି ପଚାରିନା। ଆଉ ଏଇଟା ସବୁ ରଖି ରୁଖା ସାରିଲା ନା। ଆଉ ଦେଖନ୍, ନୂଆ ଜିନିଷ୍ ଗୋଟେ ବର୍ଷକେ ଥରେ ମିଲ୍ସି ଏନ୍ତା ଜିନିଷ୍ ମାନେ, କେନ୍ଦୁ। ଆଉ ଚାହାର୍ ବି ଆନିଛନ୍। ବର୍ଷକେ ଗୋଟେ ଥର ଖାଇବା ଜିନିଷ୍ ତ ଯେନ୍ଟା ମିଲ୍ବା ବେଲେ ସେଟା ଧରିକରି ଆଏସନ୍ ଏମାନେ। ଆଉ ଏଇଟା ସକାଲେ ମୁଇଁ ଟିକେ ଭିଡ଼ିଓ ବନେଇଥିଲି। ଏଇଟା ବଡ଼ି ପକଉଛେଁ, ଚାଉଲ ବଡ଼ି। ଆଉ ବେଶୀ ଦିନ ହେଲା ବଡ଼ି ବୁଡ଼ା ନେଇ ପକେଇଥାଇ ନା, ତ ଏଇଟା ଭାବଲି ଚାଉଲ ଟିକେ ଥିଲା, ଚାଉଲ ଗୁଣ୍ଡ ଟିକେ ଥିଲା ବେଲେ ବଡ଼ି ପକେଇ ଦେସି। ଏଇଟା ସକାଲୁ ସକାଲୁ ବନେଇଥିଲି। ଖରା ବି ଦଉଥିଲା ବେଶୀ। ଖରା ଦେଲା ବେଲେ ଏଇଟା ବନେଇଦେଲା ବେଲେ ଗୋଟେ ଦିନ ଏକା ଶୁଖି ଯାଇସି, ତ ହେଥିର୍ ଲାଗି ଏଇଟା ସକାଲୁ ସକାଲୁ ମୁଇଁ ବଡ଼ି ପକେଇ ସାରିଲି ନା। ଆଉ ଏଇଟା ଦେଖୁନ୍, ମୁଇଁ ବାହାରେ ଆଡ଼େ ଟିକେ ଆସିଛେଁ। 3:30 ହେଇଥିଲା ନା, ଖରା ଟିକେ ବି ପୁରା କମି ଯାଇଥିଲା ନା, ବାଦଲିଆ ପାଗ କରିଛେ। ଆଉ ଏଇଟା ଆମର ବାହାରେ ଆଡ଼େ ଖଜୁର ଗଛ ମାନେ ଅଛେ, ତ ଖଜୁର କେତେ ସାରା ଫଲିଛେ ଦେଖୁନ୍, ପୁରା ପାଚି ଯାଇକିନା। ତ ଏଇଟା ସବୁ ଛୁଆମାନେ ସବୁ ମିଶିକିନା ଏଇଟା ଝାରୁଛନ୍ ଆଉ ସବୁ ଛୁଆମାନେ ଏଇଟା ବେଟୁଛନ୍। ଆଉ ଏଇଟା ସବୁ ପ୍ଲେଟ୍ ଗୋଟେ ରଖିଛନ୍, ସବୁ ମିଶିକିନା ଖାଇମୁ ବୋଲିକରି। ତ ଦେଖନ୍, ମୋକେ ବି ଦେଇଥିଲେ ଖାଇବା ଲାଗି, ଆଉ ବହୁତ ଭଲ୍ ଲାଗୁଥିଲା। ଆଉ ଏଇଟା ରାତିର୍ ଲାଗି ମାଛ୍ ଘିନି ଆନିଛନ୍ ଏମାନେ। ଆଉ ଧର୍ମଗଡ଼ ଯାଇଥିଲେ ବେଲେ ରାସ୍ତାନେ ମାଛ୍ ବାଲା ଦେଖିଲେ ଆଉ ମାଛ୍ ଘିନି କରି ଆନିଛନ୍। ଆଜି ହେବା ମାଛ ତରକାରୀ। ଆଉ ଏଇଟା ମାଛ୍କେ ମୁଇଁ ଧୁଇ ଧୁଆ କରି ଆନି ସାରିଛେଁ। ଆଉ ଏଇଟା କଢ଼େଇନେ ତେଲ୍ ଦେଇ ଦଉଛେଁ। ତେଲ୍ ବି ଗରମ ହେଇ ସାରିଲାନା। ତାପରେ ଏଇଟା ସୋରିଷ ଟିକେ ଦେଇ ଦଉଛେଁ। ତାପରେ ପିଆଜ ଦେଇଦେଲି। ପିଆଜକେ ରେଡ଼୍ ହେବା ଯାଏଁ ଭାଜି ଦଉଛେଁ। ଆଉ ବଟା ମସଲା ମାନେ ସବୁ ବାଟି ସାରିଲି ନା, ତାପରେ ପକାବି ପିଆଜଟା ଭାଜି ହେଇଗଲା ପରେ। ଆଉ ଏବେ ଟମାଟୋ ବି ଦେଇଦେଲି ଆଉ ବଟା ମସଲା ସବୁ ଦେଇ ସାରିଲି। ଆର୍ ଏଇଟା ମସଲାକେ କଷି ଦଉଛେଁ। ତାପରେ ଏଇଟା ମାଛ୍କେ ଦେଇ ଦଉଛେଁ। ବିନା ଛଣାନେ ଆଜି ମାଛ୍ ତରକାରୀ ବନଉଛେଁ। ଛୋଟିଆ ଛୋଟିଆ ମାଛ୍ ମାନେ ବି ଥିଲା, ତ ହେଥିର୍ଲାଗି ମୁଇଁ ନେଇ ଛାନେ ନା ବୋଲିକରି ଏଇଟା ମୁଇଁ ବିନା ଛଣାନେ ମାଛ୍ ତରକାରୀ ବନଉଛେଁ। ଆଉ ଗରମ ବି ବେଶୀ ଲାଗୁଥିଲା, ତ ନେଇ ଛାଣବା ଲାଗି ବି ଭଲ୍ ନାଇଁ ଲାଗେ। ବିନା ଛଣାନେ ଟିକେ ଆଜି ବନେଇ ଦେଖ୍ସି ବୋଲିକରି ଏଇଟା ବିନା ଛଣାନେ ମାଛ୍ ତରକାରୀ ବନଉଛେଁ। ଆଉ ଦାଏଲ୍ ଗୋଟେ ଆଡ଼େ ବସେଇ ଦେଇଛେଁ, ଭାତ ବି ହେଇଗଲାନା। ଆଉ ଏଇଟା ପଣସ୍କେ ଆଗରୁ ସିଝେଇଥିଲି। ମାଛ୍ ଯଦି ନେଇ ଆନିଥିଲେ ପଣସ ତରକାରୀ ବି ବନାବି ବୋଲି ଭାବୁଥିଲି, ହେଲେ ମାଛ୍ ଆନି ସାରିଲା ପରେ ମାଛ୍ ବି ବନାଲି। ଆଉ ଏଇଟା ଭେଣ୍ଡି ଭଜା ବି ବନେଇ ସାରିଛେଁ। ଆଉ ଏଇଟା ବାବୁ ଲାଗି ଭାତ ବାଢ଼ି ଦେଇଛେଁ। ବାବୁ କିଛି ତରକାରୀ କି ଦାଏଲ୍ ଦୁଲା ବି ନେଇ ଖାଏ ବୋଲିକରି କହେଲା, ତ ଖାଲି ମାଛ୍ ସାଙ୍ଗେ ଏକା ଖାଇବି ବୋଲିକରି ଏଇଟା କହେଲା, ତ ଖାଲି ମାଛ୍ ଏକା ଦେଇଛେଁ ତାକେ। ଏଇଟା ବାବୁ ଖାଉଛେ।
ଆଉ ତାକେ ମାଛ୍ ହଉ କି ମାଂସ ହଉ, ଅଲଗା କିଛି ଖାଇବା ଲାଗି ସେ ପସନ୍ଦ ବି ନାଇଁ କରେ, ଯେନ୍ଟା ଗୁଟେ ଏକା ଖାଇସି ସେ। ଏଇଟା ଦେଖୁନ୍, ସେ ଖାଇସାରଲା। ଆଉ ସୁମି ନେଇ ଖାଏତା ବୋଲିକରି କହୁଥିଲା, ଏଇଟା ସୁମି ଲାଗି ବି ବାଢ଼ି ଦେଇଛେ। ତାପରେ ଭିଡ଼ିଓକେ ବି ଏଣ୍ଡ କରସି, ଛୋଟିଆ ଭିଡ଼ିଓଟା। ଆଉ ଗୋଟେ ନୂଆ ଭିଡ଼ିଓ ନେଇକରି ଆସବି। ନମସ୍କାର।